ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗୋଦ୍ୱିଜ ଧେନୁ ଦେବହିତ କାରୀ, କୃପା ସିନ୍ଧୁ ମାନୁଷ ତନୁଧାରୀ, ଜନରଞ୍ଜନ ଭଞ୍ଜନ ଖଲ ଭ୍ରାତା, ବେଦ ଧର୍ମ ରକ୍ଷକ ସୁନୁ ଭ୍ରାତା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ଅତି ସୁନ୍ଦର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ପତିତ ପାବନ ନାରାୟଣଙ୍କର, ଏବଂ ଆପଣମାନେ ଶୁଣୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହୋଦୟଙ୍କର ମୁଖାରବିନ୍ଦରୁ ସୁନ୍ଦର ଭାବରେ ବ୍ୟାଖ୍ୟା। ବର୍ତ୍ତମାନ ମହାପ୍ରଭୁ ଇଏ ଶୁକ୍ଳ ବସ୍ତ୍ରଟିଏ ପରିଧାନ କରିଛନ୍ତି ଏବଂ ଯଦି ସିଂହଦ୍ୱାର ଗୁମୁଟକୁ ଆପଣମାନେ ଦେଖିବେ, ତେବେ ଭକ୍ତମାନଙ୍କର ମଧ୍ୟ ଭିଡ଼ କମ୍ ରହିଛି ଏବଂ ସାଧୁ ସନ୍ଥମାନେ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ କେହି କେହି ଖୁବ୍ କମ୍ ଭକ୍ତମାନଙ୍କର ଆଜି ଆପଣ ଦର୍ଶନ ଦେଖିବେ। ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ ଏବଂ ଆଜି ମହାପ୍ରଭୁଙ୍କର ମଧ୍ୟ ନକ୍ଷତ୍ର ବନ୍ଦାପନା ରହିଛନ୍ତି। ଇଏ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର। ଇଏ ନକ୍ଷତ୍ରଟି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏବଂ ସୁଭଦ୍ରା ବଡ଼ ଠାକୁର ବିଭିନ୍ନ ଭିନ୍ନ ନକ୍ଷତ୍ରରେ ବନ୍ଦାପନା କରାଯାଇଥାଏ। କିନ୍ତୁ ଆଜି ମହାପ୍ରଭୁଙ୍କର ଯେହେତୁ ନକ୍ଷତ୍ର ବନ୍ଦାପନା ରହିଛନ୍ତି, ଇଏ ଏକ ସ୍ୱତନ୍ତ୍ର ନୀତି। ଯେତେ ନୀତି ରହିଛନ୍ତି, ଇଏ ସ୍ୱ ସ୍ୱ ନକ୍ଷତ୍ର ଅନୁସାରେ ଦେବ ବିଗ୍ରହମାନଙ୍କୁ ବନ୍ଦାପନା କରାଯାଏ। କଣ୍ଠରେ ମୁକୁତାମାଳ, କର୍ଣ୍ଣରେ କୁଣ୍ଡଳ, ପୀତାମ୍ବରୀ ପାଟ ଗୋଳ ଦିଶଇ ଗହଳ, ମଥାରେ ମୟୂର ପୁଚ୍ଛ, ମୁଣ୍ଡରେ ମୁକୁଟ, ଅଣ୍ଟାରେ ସୁବର୍ଣ୍ଣ ଧାତୁ, ବାହୁରେ କରାଟ। ତେଣୁ ମଣିମାଙ୍କର ଏଇ ଯେଉଁ ସ୍ୱରୂପ, ଏଇ ଯେଉଁ ଦିବ୍ୟ ରୂପ, ଏଇ ରୂପକୁ ଧ୍ୟାନ କରି ଭକ୍ତମାନେ ଦେଖିବେ ଅନେକ ସାଧୁସନ୍ଥମାନେ ଦର୍ଶନ କରି ଫେରୁଛନ୍ତି ପ୍ରାତଃ କାଳରୁ। ଏବଂ ଯେହେତୁ ମହାପ୍ରଭୁଙ୍କର ପ୍ରଭାତ କାଳ, ଇଏ ପ୍ରାତଃ କାଳ, ଅନେକ ଭକ୍ତମାନେ ମଧ୍ୟ ତାଙ୍କ ଘରୁ, ସମସ୍ତେ ନୁହଁ, ପ୍ରାୟ ଇଏ ପୁରୀର ସ୍ଥାନୀୟ ବାସିନ୍ଦା ବା ସେବାୟତ ପରିବାରର ମଧ୍ୟ ପୁଷ୍ପ, ତୁଳସୀ ଏବଂ ମହାପ୍ରଭୁଙ୍କର ଅବକାଶ ନିମନ୍ତେ ଦହି ମଧ୍ୟ କେହି କେହି ନେଇ ଶ୍ରୀମନ୍ଦିରର ଗାରଦ ଘରେ ପ୍ରଦାନ କରିଥାନ୍ତି। ଏବଂ ଯଦି ଦେଖିବେ, ଦେଖନ୍ତୁ, ଜଣେ ଭକ୍ତା, ଜଣେ ମାଟିଏ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରକୁ ଧରି ହାତରେ ଫେରୁଛନ୍ତି। ଏସବୁ ମହାପ୍ରଭୁ ରାତ୍ରିରେ, ଅର୍ଥାତ୍ ଗତକାଲି ରାତ୍ରିରେ ବଡ଼ସିଂହାର ବେଶରେ ଯେଉଁ ସବୁ ଅଳଙ୍କାର ମାନ ଧାରଣ କରିଥାନ୍ତି, ସେଇ ଅଳଙ୍କାର ସବୁ ପ୍ରାତଃ କାଳରେ କ'ଣ ହୁଏ ନା ମଇଲମ ହୋଇଥାଏ। ଏବଂ ମଇଲମ ହେବା ପରେ ସେ ମଇଲମ ହୋଇଥିବା ଅଳଙ୍କାରକୁ କେହି କେହି ଭକ୍ତମାନେ ନେଇଥାନ୍ତି। ଏବଂ ଯଦି ଆପଣ ଦେଖିବେ, ଭକ୍ତମାନେ ନେବା ସହିତ ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଯାଇଥାଏ। ଆହା, ଅପୂର୍ବ ଭାବରେ ଯଦି ଆପଣ ଦେଖିବେ, ପତିତ ପାବନ ନାରାୟଣଙ୍କର ଏ ଶ୍ରୀମୁଖଟି ଅତି ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। କୃଷ୍ଣବର୍ଣ୍ଣର ମହାପ୍ରଭୁଙ୍କର କଳା କଳା ମୁଖ ଏବଂ ରଙ୍ଗା ଅଧର ଏବଂ ଆଖି ଦୁଇଟି ହେଉଛି ଶ୍ୱେତ ପଦ୍ମ ଆଖି ମହାପ୍ରଭୁଙ୍କର। ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଆଖିରେ ବହୁତ ରହସ୍ୟ ରହିଛି, କିନ୍ତୁ ଇଏ ପ୍ରଭୁ ଯିଏ ସଦା ସର୍ବଦା ଗୋ ଦ୍ୱିଜ ଧେନୁ ଦେବହିତକାରୀ, କୃପା ସିନ୍ଧୁ ମାନୁଷ ତନୁଧାରୀ, ଇଏ ସର୍ବଦା ବିପ୍ରଧେନୁ ସୁରସନ୍ତ ହିତ ଲିହ୍ନ ମନୁଜ ଅବତାର। ତେଣୁ ଇଏ ସର୍ବଦା ଯୁଗେ ଯୁଗରେ ବିପ୍ର, ଧେନୁ, ସୁର, ସନ୍ଥମାନଙ୍କ ନିମନ୍ତେ ଇଏ ଅବତାର ନେଇଛନ୍ତି, ଭକ୍ତମାନଙ୍କ ନିମନ୍ତେ ଅବତାର ନେଇଛନ୍ତି। ପାଦୌ ୟସ୍ୟ ଧରାନ୍ତରିକ୍ଷମଖିଳଂ ନାଭିଶ୍ଚ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରଯୁଗଂ ରବୀନ୍ଦ୍ରଯୁଗଳଂ ମୂର୍ଧାପିତଂ ଦୌରସୌ ପ୍ରାସାଦଂ ପୁରୁଷୋତ୍ତମସ୍ୟ ନୃପତେଃ କୋ ନାମ କର୍ତ୍ତୁଂ କ୍ଷମଃ ତସ୍ୟୈତ୍ୟାଦି ନୃପୈରୁପେକ୍ଷିତମୟಂ ଚକ୍ରଥେ ଗଙ୍ଗେଶ୍ୱରଃ। ତେଣୁ ମଣିମାଙ୍କର କେତେ ସୁନ୍ଦର କଥା ରହିଛନ୍ତି। ଆପଣମାନେ ଦେଖିବେ ସିଂହଦ୍ୱାରର ଗୁମୁଟ ଟିକେ ଭିତର ଦେଖିବେ, ଭିତର ସେସବୁ ଧୁଆ ହୋଇଛି। ଆପଣଙ୍କୁ ଯଦି ଦେଖିବେ ନିମ୍ନ ଭାଗରେ ଜଳର ଏକ ଆବରଣ ରହିଥିବାର ଦୃଶ୍ୟମାନ ହେଉଛି। ଏ ନୀଳ ଶୈଳପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଳିଆର ଭୁଜ, ଏ କରୁଣାମୟ କୃପାମୟ ଠାକୁର ଦୀପ ପ୍ରଦୀପ ଜଳୁଛନ୍ତି। ଏ ପ୍ରଦୀପ ଅଖଣ୍ଡ ଜ୍ୟୋତି, ଅଖଣ୍ଡ ପ୍ରଦୀପ, ଏ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ, ଭକ୍ତମାନଙ୍କର ମଙ୍ଗଳ କାମନାର୍ଥେ ମହାପ୍ରଭୁ ଇଏ ଅତି ଅପୂର୍ବ ଭାବରେ କ'ଣ ହେଉଛି ନା ମଣିମା ବିରାଜମାନ କରିଛନ୍ତି। ନୀତି ମଧ୍ୟ ଶ୍ରୀମନ୍ଦିର ଭିତରେ ଯଦି ଆପଣ ଦେଖିବେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଭିତରେ ମଧ୍ୟ ନୀତି ସେହିପରି ଭାବରେ ମଙ୍ଗଳା ଆଳତୀ ବଢ଼ିଛନ୍ତି। ଭିତର ଶୋଧ ବାଜା ନୀତି ସମ୍ପୂର୍ଣ୍ଣ ହୋଇଅଛି ଏବଂ ତାପରେ ପରେ ମଙ୍ଗଳା ଆଳତୀ ଆମର 6 ବାଜି 6ଟା 50 ଘଟିକା ସମୟରେ ଏ ପ୍ରାତଃ କାଳରେ ବଢ଼ିଛନ୍ତି। ମଙ୍ଗଳା ଆଳତୀ ସରିଛି ମହାପ୍ରଭୁଙ୍କର। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଭକ୍ତମାନେ ସବୁ ମହାପ୍ରଭୁଙ୍କର ଅଳଙ୍କାରକୁ ନେଇ ଭିତରୁ ଆସିଲେ। ୟା ମାନେ ମଇଲମ ମଧ୍ୟ ସରିଛି, ମହାପ୍ରଭୁଙ୍କର ମଇଲମ ମଧ୍ୟ ସରିଛି ଏବଂ ଆଗାମୀ ନୀତି ମହାପ୍ରଭୁ ତଡ଼ପ ଉତ୍ତରୀ ପରିଧାନ କରିବେ ଏବଂ ଅବକାଶ ହେବ। ସ୍ନାନ ଅବକାଶ ମହାପ୍ରଭୁ କରିବେ, ଦନ୍ତମାଜନା କରିବେ। ଦନ୍ତ ଧାବନಂ କାରୟାମି ଗୃହାଣಂ ଜଗଦୀଶ୍ୱର। ତାପରେ ଜିଭ ଛେଲାରେ ଯେମିତି ମନୁଷ୍ୟମାନେ ଜିଭ ଟିକେ ସଫା କରୁଛନ୍ତି, ଜିଭ ଛେଲୁଛନ୍ତି ଜିଭ ଛେଲାରେ, ସେହିପରି ଭାବରେ ମହାପ୍ରଭୁ କ'ଣ କରିବେ ନା ମହାପ୍ରଭୁଙ୍କର ମଧ୍ୟ ଯଦି ଆପଣ ଦେଖିବେ ଇଏ ଜିଭ ମଧ୍ୟ ଛେଲା ହୁଏ। ଜିହ୍ୱାଲେଖମ କାରୟାମି ଗୃହାଣಂ ଜଗଦୀଶ୍ୱର। ଜିହ୍ୱା ଛେଲା ପରେ ପରେ ମହାପ୍ରଭୁ ତ ରହିଛି ଅନେକ ଲଘୁଶଙ୍କା ଗୁରୁଶଙ୍କା ନିମିତ୍ତ ଜଳ ମଧ୍ୟ ଦିଆଯାଏ ମହାପ୍ରଭୁଙ୍କୁ। କେତେ ଲଘୁଶଙ୍କାରେ କେତେ ଗଣ୍ଡୁଷ ଜଳ, ଗୁରୁଶଙ୍କାରେ କେତେ ଗଣ୍ଡୁଷ ଜଳ ପ୍ରଦାନ କରିଥାନ୍ତି ସିଂହାରୀ ସେବକମାନେ, ଯେଉଁମାନେ ଅବକାଶ କରିଥାନ୍ତି, ପାଳିଆ ସିଂହାରୀ, ପାଳିଆ ପୁଷ୍ପାଳକମାନେ। କିନ୍ତୁ ପରେ ପରେ ମହାପ୍ରଭୁ ସ୍ନାନ ହୋଇଥାନ୍ତି। ଦହି ଅଁଳା ବଟା ଏବଂ ସେ ଦହିରେ ମିଶିରି ଛାଚି ପଡ଼ିଥାଏ, କର୍ପୂର ଚୂର୍ଣ୍ଣ ମଧ୍ୟ ରହିଥାଏ। ଏହିପରି ଅନେକ ସମ୍ମିଶ୍ରଣ ଦ୍ୱାରା ମହାପ୍ରଭୁ ଗାଧେଇଥାନ୍ତି, ସ୍ନାନ କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ନୀତି। ଏବଂ ଯଦି ଆପଣ ଦେଖିବେ ଭକ୍ତମାନଙ୍କର ଆଉ ଟିକିଏ ପୂର୍ବରୁ କ'ଣ ଭିଡ଼ ନଥିଲା, ବର୍ତ୍ତମାନ ମଣିମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ଅତି ଅଧିକାଂଶ ଭିଡ଼। ଏଠି ସିଂହଦ୍ୱାର ପରିପୂର୍ଣ୍ଣ ହୋଇଗଲାଣି। କିଛି ନଥିଲା, ଶୂନ୍ୟ ହେଇକରି ଥିଲା, ବର୍ତ୍ତମାନ ଶୂନ୍ୟରୁ ଇଏ ପରିପୂର୍ଣ୍ଣ ହୋଇଯାଇଛନ୍ତି। ଅନେକ ଭକ୍ତ ଉପରକୁ ଉର୍ଦ୍ଧ୍ୱବାହୁ ହୋଇ ହାତ ଟେକୁଛନ୍ତି ଏବଂ ସେଇ ହାତ ଟେକାକୁ ଯଦି ଆପଣ ଦେଖିବେ, ଏକା ସାଥିରେ ମହାପ୍ରଭୁଙ୍କୁ ଦେଖିବେ, ଆପଣଙ୍କୁ ମନେ ହେବ ଯେ ପତିତ ପାବନ ନାରାୟଣ ଟିକେ ହସୁଛନ୍ତି। ଦେଖିବେ ମହାପ୍ରଭୁଙ୍କ ଓଠକୁ ଦେଖିବେ। ଏପଟେ ଭକ୍ତମାନେ ମଧ୍ୟ ପରସ୍ପର ଭିତରେ କଥୋପକଥନ ହେଉଛନ୍ତି। ଏପଟେ ବଡ଼ ଛତା ମଠ ଆଗରେ ମଧ୍ୟ ଅନେକ ଭକ୍ତ ସେଇପଟୁ ଆସୁଛନ୍ତି ଦର୍ଶନ କରିବା ନିମନ୍ତେ। ମହାପ୍ରଭୁଙ୍କୁ ଦର୍ଶନ କରିକିରି ଯିବେ। ସିଂହାସନେ ତୁ ପ୍ରଣମାମୟେ ଜାତୁ ମୟୋଦିତା ଅର୍ଦ୍ଧମାତ୍ରା ବିନିଯୁକ୍ତା ନାଦପୂର୍ଣ୍ଣ ସ୍ୱରୂପିଣୀ ତସ୍ୟା ମଧ୍ୟେ ଜଗନ୍ନାଥ ସ୍ୱରୂପେଣ ବିରାଜତେ ଚିଦାନନ୍ଦମୟ ସ୍ୱାମୀ ଦାରୁବ୍ୟାଜ ସ୍ୱରୂପବାନ। ତେଣୁ ମହାପ୍ରଭୁ ଏଠି ପ୍ରଣବ ରୂପ ସିଂହାସନରେ ନିଜେ ବିଜୟ କରିଛନ୍ତି ନୀଳ ଶୈଳରେ। ଏବଂ ପ୍ରଣବ ହେଉଛି କ'ଣ ନା ଓମକାର, ଅ ଉ ମର ଇଏ ହେଉଛି ସମାହାର ଓମ୍। ଏଥିରେ ସନ୍ନିହିତ ଆମର ଅର୍ଦ୍ଧମାତ୍ର ଯାହାକି ନାଦ ରୂପରେ କଥିତ, ତାହା ବିନ୍ଦୁ ସଂଯୁକ୍ତ ହୋଇ ଚନ୍ଦ୍ରବିନ୍ଦୁ ହୋଇଛନ୍ତି। ଏହି ନାଦବିନ୍ଦୁ କ'ଣ ନା ବ୍ରହ୍ମସ୍ୱରୂପ। ସେହିପରି ପ୍ରଣବ ମଧ୍ୟରେ ଏ ଚିଦାନନ୍ଦମୟ ସ୍ୱାମୀ ଶ୍ରୀ ଜଗନ୍ନାଥ ଦାରୁ ରୂପ ଧାରଣ କରି ବିରାଜମାନ କରିଛନ୍ତି। ଅପୂର୍ବ ଭାବରେ ମଣିମାଙ୍କର ଯଦି ଆପଣ ଦେଖିବେ, ଶ୍ରୀମୁଖରେ ପତିତ ପାବନ ନାରାୟଣଙ୍କର ହସ ମଧ୍ୟ ଆପଣ ଦେଖିପାରିବେ। ସେଠି ହସୁଛନ୍ତି ମହାପ୍ରଭୁ ଏବଂ ଏହି ହସିବା କଥା ମଣିମା ତ ଯୁଗେ ଯୁଗେ ଲୀଳା କରୁଛନ୍ତି। ୟାଙ୍କର ଲୀଳାକୁ କେହି ବୁଝିପାରିବେ ନାହିଁ, ଏ ତ ଲୀଳାମୟ ଠାକୁର। ସେହିପରି ଭାବରେ ମହାପ୍ରଭୁ ଭକ୍ତମାନଙ୍କ ସହିତ ମଧ୍ୟ ଅନେକ କୌତୁକ କରିଥାନ୍ତି, ଅନେକ ପରିହାସ କରିଥାନ୍ତି ଅତି ଅପୂର୍ବ ଭାବରେ। ଇଏ ମହାପ୍ରଭୁଙ୍କର ଯେତେ ସାମୟିକ ନୀତି ରହିଛି, ଯଥା ଆମର ଗୁରୁବାର ମାଜଣା ହେବେ ମହାପ୍ରଭୁ ଏବଂ ଗୁରୁବାର ମଧ୍ୟ ଏକାନ୍ତ ହୁଅନ୍ତି। ଠିକ୍ ସେହିପରି ଭାବରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ହେଉଛନ୍ତି ଏକ ସ୍ୱତନ୍ତ୍ର ନୀତି। ସ୍ୱ ସ୍ୱ ନକ୍ଷତ୍ରରେ, ଆହା, ଶିଶୁଟିଏ ଦେଖନ୍ତୁ କାନ୍ଧରେ, ଏପଟେ ଜଣେ ଶିଶୁ ଏବଂ ଆଉ ଗୋଟିଏ ପଟେ ଦୁଇ ଗୋଟି ଶିଶୁ ତାଙ୍କ ଅଭିଭାବକଙ୍କ କାନ୍ଧରେ ବସିଛନ୍ତି। ସେମାନେ ମଧ୍ୟ ଦେଖୁଛନ୍ତି, ଆମେ ଯେମିତି କରିବା ସେମାନେ ଆମଠୁ ସେହିପରି ସେଇ କଥା ଶିଖିବେ। ତେଣୁ ସେମାନେ ମଧ୍ୟ ହାତକୁ ଯଦି ଦେଖିବେ, ସେମାନେ ମଧ୍ୟ ହାତକୁ ଟିକେ ଟେକି ଦେଉଛନ୍ତି। ଯେହେତୁ କାନ୍ଧ ଉପରେ ବସିଛନ୍ତି, କାଳେ ପଡ଼ିଯିବାର ଭୟ ମଧ୍ୟ ରହୁଛି ଏବଂ ଯାହାଙ୍କ କାନ୍ଧରେ ବସିଛନ୍ତି ତାଙ୍କୁ ମଧ୍ୟ ଧରି ଦେଉଛନ୍ତି। କେତେ ହାତ ଉପରକୁ ଉଠିଛି ମଣିମାଙ୍କର ସମ୍ମୁଖରେ। ମଣିମା ସମସ୍ତଙ୍କୁ ଶରଣାଗତି ପ୍ରଦାନ କରନ୍ତି। ଇଏ ଅନେକ ଭିଡ଼ ସିଂହଦ୍ୱାର ଗୁମୁଟରେ ଯଦି ଦେଖିବେ ଏବଂ ପ୍ରାୟଃ ସମସ୍ତେ ଭକ୍ତବୃନ୍ଦମାନେ ଏଇ ଯେଉଁ ବସ୍ତ୍ରର କଥା ଆମେ କହୁଥିଲେ, ମାନେ ମଧ୍ୟ ଏକ ବସ୍ତ୍ର ମଧ୍ୟ ସେହିପରି ଭାବରେ ପରିଧାନ କରିଛନ୍ତି। କିନ୍ତୁ ଆପଣ ଯଦି ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତରେ କେତେକ ମନ୍ଦିର ମଧ୍ୟ ରହିଛି। ସେ ମନ୍ଦିରରେ ଆପଣ ମନ ଇଚ୍ଛା ବସ୍ତ୍ର ପରିଧାନ କରି ଦର୍ଶନକୁ ଯାଇପାରିବେ ନାହିଁ, ଦେବ ଦର୍ଶନ କରିପାରିବେ ନାହିଁ, ଦେବ ସ୍ଥାନକୁ ଯାଇ ଦେବ ଦର୍ଶନ କରିପାରିବେ ନାହିଁ। କାହିଁକି ନା ତାଙ୍କର ପାରମ୍ପରିକ ବସ୍ତ୍ର ଆପଣ ପରିଧାନ କଲେ ଯିବେ ଦର୍ଶନ କରିବା ପାଇଁ। ଯଥା ଆପଣ ଯଦି ଯିବେ ପଦ୍ମନାଭ ସ୍ୱାମୀ, ଅନନ୍ତ ପଦ୍ମନାଭ ସ୍ୱାମୀ, କେରଳ ତିରୁଅନନ୍ତପୁରମ, ସେଠି ଆପଣଙ୍କୁ ଫାଲଟା ମାରିକିରି ଧୋତି ପିନ୍ଧିବାକୁ ପଡ଼ିବ। ପରେ ପରେ ଆପଣ ଦର୍ଶନକୁ ଯାଇପାରିବେ, ପ୍ରଭୁଙ୍କୁ ଦର୍ଶନ କରିପାରିବେ। ପଦ୍ମନାଭ ଠାକୁରଙ୍କର ଅତି କମନୀୟ ମୂର୍ତ୍ତି, ବ୍ରହ୍ମା ରହିଛନ୍ତି ମହାପ୍ରଭୁଙ୍କ ହାତ ତଳେ, ବ୍ରହ୍ମା ଏବଂ ନାଭି କମଳରୁ ବ୍ରହ୍ମା ବାହାରିଛନ୍ତି। ଭଗବାନ ଶଙ୍କରଙ୍କର ଏକ ଲିଙ୍ଗ ପ୍ରତିମୂର୍ତ୍ତିଟିଏ ପୂଜା ପାଉଛନ୍ତି ଏବଂ ମହାପ୍ରଭୁ ତାପରେ ହାତ ପକେଇଛନ୍ତି, ଶୟନ କରିଛନ୍ତି। ଅତି ଅଦ୍ଭୁତ ଅନନ୍ତ ପଦ୍ମନାଭ ସ୍ୱାମୀଙ୍କର, ବିଷ୍ଣୁ ମହାବିଷ୍ଣୁଙ୍କର ମନ୍ଦିର। ତ ଏହିପରି ଭାବରେ ଆମ ମହାପ୍ରଭୁ ତ ଆମର ଠାକୁର ଭାବରେ ଅନେକ ଭକ୍ତ ଯିଏ ଯେମିତି ଯାଉଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ସେ ଜଳୁଥିବା ପ୍ରଦୀପଟିକୁ ମଧ୍ୟ ଆରତି ନେଇ ମସ୍ତକରେ ଲଗାଉଛନ୍ତି ହାତରେ। ଏ ଯେଉଁ ନକ୍ଷତ୍ର ବନ୍ଦାପନା କଥା ଆମେ କହିଲେ, ଏ ନକ୍ଷତ୍ର ବନ୍ଦାପନା କ'ଣ ରହସ୍ୟ ନା ଲୀଳାମୟ ଦାରୁ ବ୍ରହ୍ମଙ୍କର ଏ ଯେଉଁ ରୀତିନୀତିର ସ୍ୱତନ୍ତ୍ରତା ରହିଥିବାରୁ ଏ ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଏ ତିନି ମୁଖ୍ୟ ଠାକୁରଙ୍କର ନକ୍ଷତ୍ର ତିଥି ଇତ୍ୟାଦି ଏ ଜ୍ୟୋତିଷ ସେବକ ଆମର ପଢ଼ି ଶୁଣାଇଥାନ୍ତି। ଆଜି ଯେହେତୁ ନକ୍ଷତ୍ର ବନ୍ଦାପନା, ଆଜି କାହାର ନକ୍ଷତ୍ର ବନ୍ଦାପନା? ଆଜି ଜଗନ୍ନାଥ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା। ଆଜି ହେଉଛି ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଏ ରୋହିଣୀ ନକ୍ଷତ୍ର ହେଉଛନ୍ତି ମହାପ୍ରଭୁଙ୍କର, ରୋହିଣୀ ବୃଷ ରାଶି ଜଗନ୍ନାଥ ମହାପ୍ରଭୁଙ୍କର। ସେଥି ନିମନ୍ତେ ଏ ଯେଉଁ ପ୍ରାତକାଳରେ ଅବକାଶ ସମୟରେ ଜ୍ୟୋତିଷ ସେବକ ଥାନ୍ତି, ସେ ମଣିମାଙ୍କୁ ଦୈନନ୍ଦିନର ଯାହା ପଞ୍ଜିକା ଥାଏ ତାକୁ ପଢ଼ିକିରି ଶୁଣେଇଥାନ୍ତି ଏବଂ ସ୍ୱ ସ୍ୱ ନକ୍ଷତ୍ର ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ପଡ଼ିଥାଏ, ତାକୁ ମଧ୍ୟ ମହାପ୍ରଭୁଙ୍କ ସମ୍ମୁଖରେ ଶୁଣାଇଥାନ୍ତି ପଢ଼ିକିରି। ଏବଂ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ହେଉଛି କ'ଣ ନା ଶ୍ରବଣା ମକର, ମକର ରାଶି ହେଉଛି ବଡ଼ ଠାକୁରଙ୍କର ଏବଂ ଶ୍ରବଣା ନକ୍ଷତ୍ର। କହୁଥିଲି ଆପଣଙ୍କୁ ଆଉ ଟିକେ ପୂର୍ବରୁ, ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ ଏବଂ ସୁଭଦ୍ରାଙ୍କର ହେଉଛନ୍ତି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଯେଉଁଦିନ ଠାକୁରମାନଙ୍କର ଜନ୍ମ ନକ୍ଷତ୍ର ପଡ଼େ, ସେଦିନ ନକ୍ଷତ୍ର ବନ୍ଦାପନା ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ମଣିମା ଏ ଶୁକ୍ଳ ବସ୍ତ୍ରଟିଏ ପରିଧାନ କରିଛନ୍ତି। ଶୁକ୍ଳ ବସ୍ତ୍ର ପରିଧାନ କରି ଏଇଠାରୁ ଶୁକ୍ଳ ବସ୍ତ୍ର ପ୍ରତୀୟମାନ ହେଉଛନ୍ତି। ଯଦି ଦେଖିବେ, ନାଭିରେ ମଧ୍ୟ ପୁଷ୍ପ ମଧ୍ୟ ରଖାଯାଇଅଛି, ତୁଳସୀ ପୁଷ୍ପ ମିଶ୍ରଣ ରଖାଯାଇଅଛି ଅଳ୍ପ ଟିକିଏ ପତିତ ପାବନ ନାରାୟଣଙ୍କର। ଏବଂ ଯେଉଁ କର୍ପୂର ଲାଗି ହୋଇଥିଲା ଗତକାଲି, ସେ କର୍ପୂର ମଧ୍ୟ ଶ୍ରୀମୁଖରେ ଟିକିଏ ଟିକିଏ ରହିଛନ୍ତି, ଆପଣ ଦେଖିପାରିବେ। ନାକରେ, ନାସିକାରେ, ଦୁଇ ପୁଟାରେ କର୍ପୂର ଟିକିଏ ଟିକିଏ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁଙ୍କର ଯେ ବେଶ ସରିଲା ପରେ ଏ କର୍ପୂର ଲାଗି ଏକ ସ୍ୱତନ୍ତ୍ର ନୀତି। ସିଂହାରୀ ପୁଷ୍ପାଳକମାନେ କର୍ପୂର ଲାଗି କରିଥାନ୍ତି ଏବଂ ଆପଣ ଅନେକ ଥର ଆପଣଙ୍କ ଫୋନ୍ ମାଧ୍ୟମରେ ମଧ୍ୟ ଦେଖିଥିବେ, ରଥାରୂଢ଼ ହୋଇଥିବା ମହାପ୍ରଭୁଙ୍କୁ ମଧ୍ୟ କର୍ପୂର ଲାଗି କରାଯାଏ। ଯେଉଁ ସେବକମାନେ ଉପସ୍ଥିତ ଥାନ୍ତି, ସେ ସେବକମାନେ ମହାପ୍ରଭୁଙ୍କର ନାସିକାରେ, ଶ୍ରୀମୁଖରେ, ଚକ୍ଷୁର ଇଏ ଚତୁଃପାର୍ଶ୍ୱରେ ଟିକେ କର୍ପୂର ଲାଗି କରିଥାନ୍ତି। କର୍ପୂରକୁ ଚୂର୍ଣ୍ଣ କରି ଦୁଇ ହାତରେ ଅତି ଅଦ୍ଭୁତ ଭାବରେ ରେଖାମାନ କାଟିଥାନ୍ତି ଶ୍ରୀମୁଖରେ। କେତେ କଥା ରହିଛି ମହାପ୍ରଭୁଙ୍କର। ଏଇ ଯେଉଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ଯେ ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀ ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଇଥାଏ, କିନ୍ତୁ ଶ୍ରୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ଅର୍ଥାତ୍ ଆଜି ଦୁଇଥର ଲେଖାଏଁ ବନ୍ଦାପନା ସମସ୍ତେ ହେବେ, କାହିଁକି ନା ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଦାପନା ପଡ଼ିଛି। ଯେତେବେଳେ ଜଗନ୍ନାଥ ବଡ଼ ଠାକୁରଙ୍କର ବନ୍ଦାପନା ପଡ଼ିଥାଏ, ସମସ୍ତଙ୍କୁ ଦୁଇ ଦୁଇ ଥର ଲେଖାଏଁ କରାଯାଇଥାଏ, କିନ୍ତୁ ସୁଭଦ୍ରାଙ୍କର ପଡ଼ିଲେ ସମସ୍ତଙ୍କୁ ଥରିଏ ଲେଖାଏଁ କରାଯାଇଥାଏ ବନ୍ଦାପନା। ଇଏ ଗୋଟେ ସ୍ୱତନ୍ତ୍ର କଥା। ଏଭଳି ଦେଉଳ ଏଠି ଏତେ କଥା ଅଛି ଯେ ମନେ ରଖିବା ସମ୍ଭବପର ନୁହଁ। ଏହା ପାଇଁ ପୁସ୍ତକର ଆବଶ୍ୟକ, ଖାତାର ଆବଶ୍ୟକ। ଜନୈକ ମଧ୍ୟ ଆପଣ ଦେଖିବେ ମହାପ୍ରଭୁଙ୍କର ଆହୁରି ଅନେକ କେତେକ ନୀତିକାନ୍ତି ମଧ୍ୟରେ ମଧ୍ୟ ଜନୈକ ଚର୍ଚ୍ଚା ବା ଆମର ଜଗନ୍ନାଥ ମନ୍ଦିରରେ ଯେଉଁ ପ୍ରହରୀ ଭାଇମାନେ ରହିଛନ୍ତି, ଚର୍ଚ୍ଚା ଭାଇମାନେ, ସେମାନେ ଏକ କାଗଜ ମଧ୍ୟ ତାଙ୍କ ହାତରେ ଥବ, ପୁସ୍ତକ ଥବ, ସେମାନେ କହୁଥିବେ ସମ୍ପୃକ୍ତ ସେବକମାନଙ୍କୁ, ବା ସମ୍ପୃକ୍ତ ସେବକମାନେ ମଧ୍ୟ କେହି ତାଙ୍କ ହାତରେ ମଧ୍ୟ ଥିବ କେଉଁଠି କେତେ ଥର ବନ୍ଦାପନା ହେବ, କେଉଁଠି କେତେ ଥର ବେଢ଼ା ହେବ, କେଉଁଠି ଏକାନ୍ତ ହେବ କି ନାହିଁ, କେଉଁଠି ମହାପ୍ରଭୁ ବିଜେ ହେବେ, କେତେ ଥର ବିଜେ ହେବେ। ତେଣୁ ଏ ସମସ୍ତ କଥା ରହିଛି। ଯଦି ଆପଣ ଏହାକୁ ମନେ ରଖିବେ, IAS OS ଆଜ୍ଞା ହେବା ସହଜ କଥା, ଏ ଜଗନ୍ନାଥ ମହାପ୍ରଭୁଙ୍କ କଥା ମନେ ରଖିବା ସହଜ କଥା ନୁହଁ। ନିଶ୍ଚିତ ଭାବରେ ଆଜ୍ଞା ଆପଣ ଏଇଠି ଦେଖୁନାହାନ୍ତି, ଜଗନ୍ନାଥ ବଡ଼ ଠାକୁରଙ୍କର ବନ୍ଦାପନା ପଡ଼ିଲେ ସମସ୍ତେ ଦୁଇ ଦୁଇ ଥର ଲେଖେ ହେବେ, କିନ୍ତୁ ସୁଭଦ୍ରାଙ୍କର ପଡ଼ିଲେ ଥରିଏ ଲେଖାଏଁ ହେବେ। ଇଏ ହେଉଛି ସ୍ୱତନ୍ତ୍ରତା ଜଗନ୍ନାଥ ସଂସ୍କୃତିର ମହନୀୟତା। ତେଣୁ ଏହାକୁ ମନେ ରଖିବା, ଏହାକୁ ସ୍ମରଣ କରିବା, ଇଏ ସମସ୍ତଙ୍କ ଆହା ଅପୂର୍ବ ନାମ ସଂକୀର୍ତ୍ତନରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଉଅଛି। ଆଜି ଆମର ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର ମୁଖରେ ଯେଉଁ ମହାପ୍ରଭୁଙ୍କର ନାମ, ହାତରେ ଧରିଥିବା ଇଏ ଝାଞ୍ଜ ଏବଂ ଗିନି, ଏବଂ ମଧ୍ୟପ୍ରଦେଶରେ ଜଣେ ବାଦକ ବାୟକ ବଜାଉଛନ୍ତି ଅପୂର୍ବ ମୃଦଙ୍ଗ ଖୋଳଟିଏ, ଯେଉଁ ଖୋଳର ଉଦ୍ଭାବକ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ନଦିଆ ନବଦ୍ୱୀପରୁ ଇଏ ଆବିଷ୍କାର କରିଥିଲେ ଚୈତନ୍ୟ ମହାପ୍ରଭୁ। ଆଜି ସେହି ସମସ୍ତ ବାଦ୍ୟର ସମ୍ମିଶ୍ରଣରେ ଗୁଞ୍ଜାୟମାନ ହେଉଛି ବଡ଼ଦାଣ୍ଡ। ଅପୂର୍ବ ଭାବରେ ଶ୍ରୀମୁଖରେ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନକୁ ଉଚ୍ଚାରଣ କରୁଛନ୍ତି। କ'ଣ ଉଚ୍ଚାରଣ କରୁଛନ୍ତି? ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ, ଯେ ଜନା ଗୌରାଙ୍ଗ ଭଜେ ସେ হয় আমার ପ୍ରାଣ ରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ଏହିପରି ଭାବରେ ଯଦି ଦେଖିବା ଆପଣ, ନାମ ସଂକୀର୍ତ୍ତନ ସିଂହଦ୍ୱାର ମଧ୍ୟ ଦୃଶ୍ୟମାନ ହେଉଛି। ବଡ଼ଦାଣ୍ଡରେ କୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା, ଏହା ସହଜ କଥା ନୁହଁ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, କେତେ ଜନ୍ମର ତପସ୍ୟା ବଳରେ ଜୀବକୁ ମନୁଷ୍ୟ ଜନ୍ମ ଲାଭ ହୁଏ। ଜନ୍ତୂନାଂ ମାନୁଷୋ ଜନ୍ମ ଦୁର୍ଲଭ। ଶଙ୍କରାଚାର୍ଯ୍ୟ ଭଗବତପାଦ କହୁଛନ୍ତି ବିବେକ ଚୂଡ଼ାମଣି ନାମକ ଗ୍ରନ୍ଥରେ, ଯେତେ ଜନ୍ତୁମାନେ ରହିଛନ୍ତି, ଜୀବମାନେ ରହିଛନ୍ତି, ତନ୍ମଧ୍ୟରୁ ମନୁଷ୍ୟ ଜନ୍ମ ହେଉଛି ଅତ୍ୟନ୍ତ ଦୁର୍ଲଭ ଜନ୍ମ, ଦୁର୍ଲଭ ଯୋନି। କି ଆନନ୍ଦରେ ଦେଖନ୍ତୁ, ପୁରା ମଗ୍ନ ହୋଇ, ନିମଗ୍ନ ହୋଇ, ଦୁଇ ବାହୁ ମଧ୍ୟ ଆଜି ଝୁଲୁଛି, ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଆଭ୍ୟନ୍ତରୀଣ। ଆହା, ଦେଖନ୍ତୁ ତାଳର ସହିତ ସେ ଗିନିଟାକୁ ଧରିଥିବା ଗିନିଟାକୁ କିପରି ଭାବରେ ବଜାଉଛନ୍ତି। ଏଇସବୁ ବାଦ୍ୟର ସମ୍ମିଶ୍ରଣରେ ହିଁ କୀର୍ତ୍ତନ ହୋଇଥାଏ। ଏଇସବୁ ବାଦ୍ୟ ହିଁ କୀର୍ତ୍ତନରେ ବ୍ୟବହାର ହୋଇଥାଏ ଏବଂ ଭକ୍ତମାନେ ସୁନ୍ଦର ଭାବରେ କୀର୍ତ୍ତନ କରିଥାନ୍ତି। ଏ କୀର୍ତ୍ତନ ଆମକୁ ଭବସାଗରରୁ ପାର ହେବା ନିମନ୍ତେ ଇଏ ଭେଳା ସଦୃଶ, ନୌକା ସଦୃଶ ଆମକୁ ସାହାଯ୍ୟ କରିଥାନ୍ତି। ତେଣୁ ଏହିପରି ଭାବରେ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଅହେତୁକ ଭିଡ଼। କିଛି ସମୟ ପୂର୍ବରୁ ଶୂନ୍ୟ ଥିଲା, ପ୍ରାୟ 20 ମିନିଟ୍ ପୂର୍ବରୁ କେହି ନଥିଲେ, କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ସମସ୍ତେ ଅଛନ୍ତି। ସୋରିଷଟିଏ ପକାଇବାକୁ ଜାଗା ନାହିଁ। ପତିତ ପାବନ ନାରାୟଣଙ୍କ ଆଶ୍ରୟରେ ଶରଣରେ ଭକ୍ତଟିଏ ଆଜି ଗୁହାରି କରି ଆଗ ସେଇଠି ପ୍ରେଜେଣ୍ଟ ପକାଉଛି ଅରୁଣ ସ୍ତମ୍ଭ ଆଗରେ, ତାପରେ ଯାଉଛି ଭିତରକୁ। ଆପଣ ଦେଖିଥିବେ କି ଯଦି ଆମେ କୌଣସି ଏକ ସ୍ଥାନକୁ ଯାଉଛେ, ଏକ ଯନ୍ତ୍ର ରହିଥାଏ, ସମ୍ପୂର୍ଣ୍ଣ ରୂପରେ ଆମ ଶରୀରରେ କ'ଣ ଅଛି ତାହା ସ୍କାନ୍ କରିଥାଏ। ଠିକ୍ ସେହିପରି ଏ ପତିତ ପାବନ ନାରାୟଣଙ୍କ ସମ୍ମୁଖରେ ଆଗ ସର୍ବପ୍ରଥମେ ଜୀବ ପଳେଇ ଆସୁଛି, ସେଇଠି ଦଣ୍ଡାୟମାନ ହୋଇ ତାପରେ ଭିତରକୁ ଯାଉଛି। ଏହିପରି ଚାରିଦ୍ୱାରର ଇଏ ମହତ୍ଵ ରହିଛନ୍ତି। ଇଏ ଅଦ୍ଭୁତ ଭାବରେ କୀର୍ତ୍ତନ, କିଏ ଝାଞ୍ଜ ଧରିଛନ୍ତି, କିଏ ମୃଦଙ୍ଗ ଧରିଛନ୍ତି। ଯଦି ଦେଖିବେ ସମସ୍ତେ କିଏ ଗୈରିକ ବସ୍ତ୍ରକୁ ପରିଧାନ କରି କୀର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ଚତୁଃପାର୍ଶ୍ୱରେ ଯଦି ଦେଖିବେ ଭକ୍ତମାନଙ୍କର ମଧ୍ୟ କିଛି କିଛି ଭକ୍ତ ତାଙ୍କ ସହିତ କୀର୍ତ୍ତନରେ ମଧ୍ୟ ନିମଗ୍ନ ଅଛନ୍ତି, ପ୍ରଭୁଙ୍କର କୀର୍ତ୍ତନ କରୁଛନ୍ତି। ଏବଂ ଯେହେତୁ ପ୍ରାତକାଳ, ଭକ୍ତଟିଏ ମନ ଭିତରେ ଥାଏ ଯେ ସକାଳୁ ସକାଳୁ ଟିକିଏ ଭିଡ଼ କମ୍ ଥିବ, ପ୍ରଭୁଙ୍କର ଦର୍ଶନ କରିବ। ସେ ସେଇ ଭାବରେ କ'ଣ କରେ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ପଳେଇ ଆସିଥାଏ। ଯେ ଦୂର ଦୂରାନ୍ତରୁ ଯେଉଁ ଭକ୍ତ ଆସିଥାଏ, ସେ ପ୍ରଭୁଙ୍କୁ ପ୍ରାତକାଳରୁ ଟିକେ ଭିଡ଼ କମ୍ ଥିବ, ଆଗ କାଳିଆକୁ ଦର୍ଶନ, ତାପରେ ଯାହା। ଇଏ କ୍ଷେତ୍ରକୁ ଆସି ଆଗ କ୍ଷେତ୍ରାଧୀଶ୍ୱରଙ୍କୁ ନୀଳାଦ୍ରିନାଥମ, ଆହା ମାର କି ଭାବ ଦେଖନ୍ତୁ, ଆଖି ଦୁଇଟି ବନ୍ଦ ଅଛି, କରତାଳିରେ ସେ ମଧ୍ୟ ପ୍ରଭୁଙ୍କର ନାମକୁ ନେଉଛି। ଦୀନ ହୁଳହୁଳି ମଧ୍ୟ ପକାଉଛନ୍ତି। ଦେଖିବେ ଯଦି ଇଏ ଅପୂର୍ବ ହୁଳହୁଳି ନାଦ ମଧ୍ୟ ସେ ମାଟି ଦଉଛନ୍ତି ନିଜ ତୁଣ୍ଡରେ। ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି, ଇଏ ହରିବୋଲ ହୁଳହୁଳି ନାମ ଉଚ୍ଚାରଣ ପ୍ରଭୁଙ୍କର। ଇଏ ହେଉଛି ସମ୍ମିଶ୍ରଣ ଦ୍ୱାରା ବଡ଼ଦାଣ୍ଡ ଆଜି କ'ଣ ହେଉଛି, ଗୁଞ୍ଜାୟମାନ ହେଉଛି। ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗି ରହିଛି, ପ୍ରଭୁଙ୍କର ନାମ ମଧ୍ୟ ଉଚ୍ଚାରଣ କରୁଛନ୍ତି। ଗୌରାଙ୍ଗ ଭଜିଲେ ଗୌରାଙ୍ଗ ଜପିଲେ ହୟ ଦୁଃଖେର ଅବସାନ ରେ, ଭଜ ଗୌରାଙ୍ଗ କହ ଗୌରାଙ୍ଗ ଲହ ଗୌରାଙ୍ଗେର ନାମ ରେ। ତେଣୁ ମଣିମାଙ୍କର ନାମକୁ ଯିଏ ଉଚ୍ଚାରଣ କରିବ, ପ୍ରଭୁଙ୍କର ନାମକୁ ଯିଏ ତୁଣ୍ଡରେ ଧରିବ, ତାକୁ ଦୁଃଖରୁ ଅବସାନ ମିଳିବ, ପ୍ରଭୁ ତାକୁ ଦୁଃଖରୁ ଦୂର କରିବେ। ସେଇ ନାମକୁ ଉଚ୍ଚାରଣ କରୁଛନ୍ତି। ଅରୁଣ ସ୍ତମ୍ଭ ପଛରେ ଟିକେ ଛିଡ଼ା ହେଇଯାଉଛନ୍ତି। ଏବଂ ଜୟ ଜଗନ୍ନାଥ ଟିଭି କି ସମସ୍ତେ ତ ଜାଣିଲେଣି, ଜୟ ଜଗନ୍ନାଥ ଟିଭି ଏକମାତ୍ର ଚ୍ୟାନେଲ ଯାହାକି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ। ସେଇ ଭାବରେ ଭକ୍ତ ଯେତେବେଳେ ଶୁଣି ଦେଉଛି ଯେ ଜୟ ଜଗନ୍ନାଥ ଟିଭିର କ୍ୟାମେରା ନିକ୍ଷେପ ହୋଇଛି, ସେ ଚାହିଁକିରି ଟିକେ ହସି ଦେଉଛି ଭକ୍ତ ଆନନ୍ଦର ସହିତ। ଯଦି ଆପଣ ଦେଖିବେ, ଇଏ ହେଉଛି ଆନନ୍ଦ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନରେ ଉତ୍ସାହ ରହିବା ଦରକାର, ଆଗ୍ରହ ରହିବା ଦରକାର। କେତେ ଆଗ୍ରହରେ ଭକ୍ତମାନେ ପ୍ରବେଶ କରୁଛନ୍ତି ଦୂର ଦୂରାନ୍ତରୁ ଆସି। ଯିଏ ଦୂରରୁ ଆସିଛି ତା ମନରେ ଗୋଟିଏ ଇଚ୍ଛା, ଗୋଟିଏ ଆଶା, କ'ଣ ସେ ଆକାଂକ୍ଷାଟି କ'ଣ? ସେ ପ୍ରଭୁଙ୍କୁ ଦର୍ଶନ କରିବ, ପ୍ରଭୁଙ୍କୁ ଅବଲୋକନ କରିବ। ତେଣୁ ଏ ମହାପ୍ରଭୁଙ୍କ ଦର୍ଶନ ଏମିତି ଜାରି ରହିଛି। ଜୟ ଜଗନ୍ନାଥ ଟିଭିରେ ଯେଉଁମାନେ ଦେଖୁଛନ୍ତି ମୋର ମା ବାପା ଭାଇ ଭଉଣୀମାନେ, ସେମାନେ ଧନ୍ୟ। ଇଏ ସମସ୍ତଙ୍କୁ ମୋର ମା ବାପା ଭାଇ ଭଉଣୀ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଇଏ ଅକିଞ୍ଚନର ସୁପ୍ରଭାତ ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ପ୍ରଭୁଙ୍କର ବଡ଼ଦାଣ୍ଡ, ଇଏ ଅପୂର୍ବ ବଡ଼ଦାଣ୍ଡରେ ଭକ୍ତମାନେ ଯାତାୟାତ କରନ୍ତି। ଇଏ ବଡ଼ଦାଣ୍ଡ ମଧ୍ୟ ଏଠି ଦେବତା, ଏଠି ସବୁକିଛି ଦେବତା। ଏଠି ଜଳେ ଗଙ୍ଗାୟାମ ଜଳେ ମୁକ୍ତି, ଗଙ୍ଗାରେ ଜଳରେ ମୁକ୍ତି, ବାରାଣସ୍ୟାଂ ସ୍ଥଳେ ମୁକ୍ତି। ତେଣୁ ଅନ୍ୟ ଯେଉଁ ତୀର୍ଥମାନ ସବୁ ରହିଛନ୍ତି, କେଉଁଠି ଜଳରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି, କିନ୍ତୁ ଏ କ୍ଷେତ୍ରର ମହତ୍ଵ କ'ଣ ଜାଣନ୍ତି ଆପଣ? ଜଳେ ଚଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ, ଏଠି ସବୁ ସ୍ଥାନରେ ମୁକ୍ତି। ଇଏ ମହାପ୍ରଭୁଙ୍କର ଯେଉଁ କ୍ଷେତ୍ର, ଏଠି ଯଦି ନିକୃଷ୍ଟରୁ ନିକୃଷ୍ଟ ଜୀବଟିଏ ଦେହତ୍ୟାଗ କରେ, ସିଏ ମଧ୍ୟ ବୈକୁଣ୍ଠକୁ ଯାଏ।
ଏ କ୍ଷେତ୍ରରେ ଯମରାଜଙ୍କର ଅଧିକାର ନାହିଁ, ଯମଙ୍କର ଅଧିକାର ଏଠି ନାହିଁ। ଆହା, କହୁ କହୁ ମହାପ୍ରଭୁ ଦୃଶ୍ୟମାନ ହେଲେଣି। ତେଣୁ ଏଇ ଯେଉଁ ନକ୍ଷତ୍ର ବନ୍ଦାପନା କଥା ଆମେ ଶ୍ରବଣ କରୁଛେ, ମହାପ୍ରଭୁଙ୍କର ଇଏ ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ଆମର ପର୍ବଯାତ୍ରା ଯୋଗାଣିଆ ଏକ ସର କୋରା ଯୋଗାଇଥାନ୍ତି ଏବଂ ଉକ୍ତ ଦିନ ମହାପ୍ରଭୁଙ୍କର ସକାଳ ଧୂପ ପରେ ଇଏ ଠାକୁରମାନଙ୍କର ବେଶ ମଇଲମ ହେଇ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଏକ ଖଣ୍ଡିଆ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ଶ୍ରୀ ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରାଇଥାନ୍ତି ଏବଂ ଧୂପ ସରିବା ପରେ ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ କର୍ପୂର ଆଳତି ଓ ବନ୍ଦାପନା ନୀତି ଠାକୁରଙ୍କୁ କରିଥାନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ବଳଭଦ୍ରଙ୍କ ବାଡ଼ରେ ମୁଦିରସ୍ତ, ଶ୍ରୀ ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ପୂଜାପଣ୍ଡା ସେବକ ଆଳତି ଓ ବନ୍ଦାପନା କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା, କର୍ପୂର ଓ ବତୀ ଆଳତି ହୋଇଥାଏ। ବନ୍ଦାପନା ସମୟରେ କାହାଳି ବାଜିଥାଏ। ତତ୍ପରେ ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକେ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିକୁ ବିଜେ କରାଇଥାନ୍ତି। ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ବହନ କରି ସେମାନେ ବେଢ଼ା ବୁଲିଥାନ୍ତି। ଆହା, କ'ଣ କହୁଛନ୍ତି? ପ୍ରଭୁଙ୍କୁ ହାତରେ ଦୁଇ ହାତକୁ ଯୋଡ଼ି ଦେଇ କାନକୁ ମଧ୍ୟ ଧରି ଦେଉଛନ୍ତି। ଦେଖନ୍ତୁ, ଆହା, ଗାଲକୁ ମଧ୍ୟ ଦୁଇ ପଟେ ଟିକେ ବାଡ଼େଇ ଦେଉଛନ୍ତି। ଭକ୍ତ ଏଇ ଭାବରେ ପ୍ରଭୁଙ୍କୁ ପ୍ରଣାମ କରୁଛି। କ'ଣ କହୁଛି ମଣିମା? ସଦା ଅପରାଧୀ, ସଦା ଅପରାଧୀ ମଣିମା, ମୋତେ ଆପଣ ରକ୍ଷା କରନ୍ତୁ। ଇଏ ହେଉଛି ଭାବ। ଏବଂ ଅନେକ ଭକ୍ତ ମଧ୍ୟ ଆନନ୍ଦର ସହିତ ଯଦି ଦେଖିବେ ସେଲ୍ଫି ନେଉଛନ୍ତି। ଇଏ କ୍ଷେତ୍ରକୁ ଆସିଛନ୍ତି, ଇଏ କ୍ଷେତ୍ରରେ କାଳିଆ ସାମନ୍ତଙ୍କର କ୍ଷେତ୍ର, ଭୂ ବୈକୁଣ୍ଠ। ଏଠି ପ୍ରଭୁଙ୍କ ପ୍ରାସାଦ ଆଗରେ ଟିକେ ସେଲ୍ଫି ନେଉଛନ୍ତି ଆନନ୍ଦରେ ଭକ୍ତମାନେ। ଏହାକୁ ସ୍ମୃତି ଆକାରରେ ସାଇତିକିରି ରଖିବା ନିମନ୍ତେ କାଳିଆ ସାମନ୍ତଙ୍କର ଇଏ ଅପୂର୍ବ ଛବି ଏବଂ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଥିଲେ ବୋଲି ଏକ ସ୍ମୃତି ହିସାବରେ ରଖିବା ପାଇଁ ସେଲ୍ଫି ନେଉଛନ୍ତି ଭକ୍ତମାନେ, ଭାଇ ଭଉଣୀମାନେ ଦେଖିବେ। ଏବଂ ବଡ଼ଦାଣ୍ଡର ଅପୂର୍ବ ଶୋଭା ପ୍ରାତଃ କାଳରେ ଦେଖିବେ, ସତେ ଯେମିତି ରାଜରାଜେଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଗୁହାରି କରିବା ପାଇଁ ପଳେଇ ଆସିଛନ୍ତି ତାଙ୍କର ପ୍ରଜାମାନେ। ତେଣୁ ଏହିପରି ଭାବରେ ଆଜି ମହାପ୍ରଭୁଙ୍କର ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା। ଇଏ ନକ୍ଷତ୍ରଟି ହେଉଛି ମଣିମାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ଏଇ ଯେଉଁ ତିନି ବାଡ଼ କଥା କହିଲି, ବଡ଼ ଠାକୁରଙ୍କ ବାଡ଼ରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ରେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ ଇଏ ପୂଜାପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଳତି କରି ବନ୍ଦାପନା ଆଳତି କରିଥାନ୍ତି। ମଧ୍ୟାହ୍ନ ଧୂପ ଆଳତିରେ ଏହି ବନ୍ଦାପନା କର୍ପୂରବତୀ ଆଳତି ହୋଇଥାଏ ଏବଂ ବନ୍ଦାପନା ସମୟରେ ମଧ୍ୟ କାହାଳି ବାଜିଥାଏ। ଏବଂ ତତ୍ପରେ ଇଏ ପାଳିଆ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଶ୍ରୀ ମଦନମୋହନଙ୍କୁ ଦେବା ପରେ ମହାଜନ ସେବକେ ପ୍ରତିମାଙ୍କୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିକୁ ବିଜେ କରାଇଥାନ୍ତି। ଏ ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ସ୍କନ୍ଧରେ ବହନ କରି ଆମର ବେଢ଼ା ବୁଲିଥାନ୍ତି ଏବଂ ଏହି ସମୟରେ ଛତା ଧରିଥିବେ ଏବଂ ଘଣ୍ଟୁଆ ଘଣ୍ଟ ବଜାଇଥାନ୍ତି। ପାଲିଙ୍କି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିଥିବା ପରେ ମହାଜନ ସେବକ ଶ୍ରୀ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜୟ କରାଇଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟ ସେଜ ମେକାପ ଆମର ସେବକ ଉକ୍ତ ଦ୍ୱାରର ବାହାର ପଟେ ଆସନ ପକାଇବା ପରେ ଆସନ ଉପରେ ପ୍ରତିମା ବିଜୟ ହୁଅନ୍ତି ଏବଂ ଆସ୍ଥାନ ପଢ଼ିଆରୀଙ୍କ ଠାରୁ କୋରା ଏକସରା ନେଇକିରି ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସରପା ମଣୋହି କରି ପୂଜା କରିଥାନ୍ତି। ଏହାପରେ ବନ୍ଦାପନା, କର୍ପୂର ଓ ବତୀ ଆଳତି ହୋଇଥାଏ। ଏହିସବୁ ନୀତି ଶେଷ ହେବା ପରେ ଜୟ ବିଜୟ ଦ୍ୱାର ଫିଟେ ଓ ଠାକୁରଙ୍କୁ ଦକ୍ଷିଣୀ ଘରକୁ ବିଜେ କରାଯାଇଥାଏ, ଯାହା ଆମର ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଏହି ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇନଥାଏ। ଅନବସର, ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି, ଏସବୁ ନକ୍ଷତ୍ର ନୀତି ହୋଇନଥାଏ ସେ ସମୟରେ। ଅଣସର ସମୟରେ, ରଥଯାତ୍ରା ସମୟରେ, ଗୁଣ୍ଡିଚା ଘରେ ଇଏ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ଏବଂ ଯେହେତୁ ଆଜି ଏକାଦଶୀ ପଡ଼ିଛି, ଇଏ ଏକାଦଶୀ ମଧ୍ୟ ସ୍ୱତନ୍ତ୍ର ନୀତି। ପ୍ରତ୍ୟେକ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କ ବେଶମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ଲାଗି ହୋଇଥାଏ। ତିନି ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଓ ପଣ୍ଡା ପତି ମହାପାତ୍ରଙ୍କ ମୁଦିରସ୍ତ ପୁଷ୍ପାଳକ ସେବକମାନଙ୍କ ସର୍ବାଙ୍ଗ ଚନ୍ଦନ ଲାଗି କରିଥାନ୍ତି, ଯାହା ଆଜିର ଦିନରେ ସ୍ୱତନ୍ତ୍ର ନୀତି। ଏବଂ ଏ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକମାନେ ଶ୍ରୀ ମଦନମୋହନଙ୍କୁ ରତ୍ନସିଂହାସନ ଉପରେ ବିଜେ କରାଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀ ମଦନମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହୋଇ ବେଢ଼ା ବୁଲା କରିଥାନ୍ତି। ଏବଂ ଏହାପରେ ଜୟ ବିଜୟ ଦ୍ୱାର, ଏ ଜୟ ବିଜୟ ଦ୍ୱାର ଠାରେ ବିଜୟ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା ଇତ୍ୟାଦି ନୀତି ବଢ଼ି ଇଏ ପୁନଶ୍ଚ ଦକ୍ଷିଣ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଏକାଦଶୀ ନୀତି ଏବଂ ନକ୍ଷତ୍ର ବନ୍ଦାପନା କଥା ଆପଣ ଶ୍ରବଣ କରୁଥିଲେ। ଏ ରୋହିଣୀ ବୃଷ ନକ୍ଷତ୍ର ବନ୍ଦାପନା, ଇଏ ହେଉଛି ମହାପ୍ରଭୁଙ୍କ ନକ୍ଷତ୍ର ବନ୍ଦାପନା। ଏବଂ ଯେଉଁଦିନ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଠାକୁରଙ୍କର ନକ୍ଷତ୍ର ବନ୍ଦାପନା ପଡ଼ିଥିବ, ସେଦିନ ସବୁ ଠାକୁରଙ୍କୁ ଦୁଇଥର ଲେଖାଏଁ ବନ୍ଦାପନା କରାଯିବ। କିନ୍ତୁ ଯେଉଁଦିନ ସୁଭଦ୍ରାଙ୍କର ପଡ଼ିଥିବ, ସେଦିନ ଠାକୁରମାନଙ୍କୁ ଥରୁଟିଏ ଲେଖାଏଁ କରାଯିବ। ଇଏ ମଧ୍ୟ ଏକ ସ୍ୱତନ୍ତ୍ର କଥା। ହାତକୁ ପତେଇ କାଳିଆ ସାମନ୍ତଙ୍କ ଆଗରେ ଭକ୍ତ ଆଜି ମାଗୁଛି, ମଣିମା, ଆଉ କିଛି ଦରକାର ନାହିଁ ଆପଣଙ୍କର। ୟଦି ରାଶି ସମେ କାମାନ ବରାସ୍ତ୍ୱଂ ବରଦର୍ଶଭ କାମାନାଂ ହୃଦୟ ସମରୋହଂ ଭବତାସ୍ତ୍ୱାಂ ବୃଣୋବରମ। ହେ ମଣିମା, ମୁଁ କେବଳ ଆପଣଙ୍କୁ ମାଗୁଛି, ଆଉ କିଛି ଦରକାର ନାହିଁ। ଇଏ ସଂସାର, ଘୋର ସଂସାରରେ ଯାହା କିଛି ମୋତେ ମିଳିବ, ଇଏ ସବୁ ଏଇଠି ରହିଯିବ। ଇଏ ଭୋଗବସ୍ତୁ ମୋର ଆବଶ୍ୟକ ନାହିଁ, ମୋତେ ଆପଣ ଦରକାର। ଦେଖିବେ ପ୍ରଭୁ ମଧ୍ୟ ହସୁଛନ୍ତି, ମଧୁର ମୃଦୁଲ ହାସଂ ମୁଗ୍ଧ ବେଶ ମୁରାରୀ। ମଣିମାଙ୍କର କି ସୁନ୍ଦର ହସ! ସେଇ ହସ ଟିକିଏ ଦେଖିବା ନିମନ୍ତେ ଭକ୍ତ ଏ କ୍ଷେତ୍ରକୁ ଆସିଥାଏ। ଏବଂ ମହାପ୍ରଭୁଙ୍କର ଆଜି ହେଉଛି କ'ଣ ନା ପୁତ୍ରଦା ଏକାଦଶୀ। ଆଜି ଦିନର ମହତ୍ଵ କ'ଣ? ଆଉ ଇଏ ପୌଷ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼ିଥାଏ, ଏ ଏକାଦଶୀକୁ ଆମର ପୁତ୍ରଦା ଏକାଦଶୀ କୁହାଯାଏ। ଏବଂ ଏ ପୁତ୍ରଦା ଏକାଦଶୀରେ ନାମ ମନ୍ତ୍ର ଜପ କରିବା ସହ ବିଭିନ୍ନ ଭକ୍ତମାନେ ପୂଜାର୍ଚ୍ଚନା କରିଥାନ୍ତି ମହାପ୍ରଭୁଙ୍କୁ। ଏବଂ ଏକାଦଶୀ ତିଥିରେ ଦୀପଦାନ ସହ ଏ ସମସ୍ତ ଫଳ ପୂଜା କରିବା ବିଧାନ ମଧ୍ୟ ରହିଛି। ଏବଂ ଯଦି ଏ ପ୍ରସଙ୍ଗକୁ ଆମେ ଶ୍ରବଣ କରିବା, ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ଏହି ବ୍ରତର ମହତ୍ଵକୁ ବ୍ୟାଖ୍ୟା କରି କହିଥିଲେ। ଏବଂ ଏହି ତିଥିରେ ଅଧିଦେବତା ହେଉଛନ୍ତି ଭଗବାନ ନାରାୟଣ ଏବଂ ଏହି ତିଥିରେ ସମସ୍ତ ପାପନାଶ ହୋଇଥାଏ। ପୂର୍ବକାଳରେ ଆମର ଭଦ୍ରାବତୀ ପୁରୀ ରାଜା ସୁକେତୁମାନ ଶାସନ କରୁଥିଲେ, ତାଙ୍କର କୌଣସି ସନ୍ତାନ ନଥିଲା। ଏ ପୁତ୍ରଦା ଏକାଦଶୀର ମହତ୍ଵ କ'ଣ ଆପଣମାନେ ଶ୍ରବଣ କରୁଛନ୍ତି। ଆଉ ଟିକିଏ ପୂର୍ବରୁ ଆପଣ ଦେଖୁଥିଲେ କ'ଣ, ଭକ୍ତମାନଙ୍କର ଭିଡ଼ ଅଧିକ ଥିଲା। ବର୍ତ୍ତମାନ ଦେଖିବେ ଜନଶୂନ୍ୟ ଇଏ ସିଂହଦ୍ୱାର ଗୁମୁଟ, ଭକ୍ତ ଶୂନ୍ୟ ଇଏ ସିଂହଦ୍ୱାର ଗୁମୁଟ। ଅଛନ୍ତି ଭକ୍ତ, ଶୂନ୍ୟ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ନୁହଁ କି କେତେବେଳେ ସମ୍ପୂର୍ଣ୍ଣ ଶୂନ୍ୟ ହେବ ନାହିଁ ଇଏ ଏଭଳି କ୍ଷେତ୍ର, କିନ୍ତୁ ଖୁବ୍ କମ୍ ଭକ୍ତ ରହିଛନ୍ତି। କିନ୍ତୁ ଆଉ ଟିକିଏ ପରେ ଦେଖିବେ ପୁନଃ ଭକ୍ତମାନଙ୍କର କୋଳାହଳ, ପୁନଃ ଭକ୍ତମାନଙ୍କର ଯାତାୟାତ, ପୁନଃ ଭକ୍ତମାନଙ୍କର ଭିଡ଼ ଲାଗି ରହିବ ଇଏ କ୍ଷେତ୍ରରେ। ଏବଂ ସେ ରାଜା ସୁକେତୁମାନଙ୍କର କୌଣସି ପୁତ୍ର ସନ୍ତାନ ନଥିଲା। ଏହି କାରଣରୁ ରାଜା ଓ ରାଣୀ ଅତ୍ୟନ୍ତ, ରାଣୀ ହେଉଛନ୍ତି ଚମ୍ପା, ସେ ଅତ୍ୟନ୍ତ ଚିନ୍ତାରେ ରହୁଥିଲେ। ଦିନେ ରାଜା ରାଜପରିବାରରେ କୌଣସି ସଦସ୍ୟଙ୍କୁ ନ ଜଣାଇ ଇଏ ବନ୍ୟ ଭ୍ରମଣ କରିବା ପାଇଁ ଯେତେବେଳେ ବାହାରିଛନ୍ତି, ରାଜା ବଣରେ ଶୋଭାକୁ ଦେଖୁ ଦେଖୁ ଦ୍ୱିପ୍ରହର ହୋଇଗଲା। ରାଜା ଭୋକ ଶୋଷରେ ଯେତେବେଳେ ଆଉଟୁ ପାଉଟୁ ହୋଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଖୋଜି ବୁଲିଛନ୍ତି, ଶେଷରେ ଏକ ସରୋବର ଓ ସରୋବର ତଟରେ ଅନେକ ମୁନି ଋଷିମାନଙ୍କ ଆଶ୍ରମ ସ୍ଥଳୀ ରହିଥିବାର ଦେଖିଲେ ଏବଂ ଏହା ରାଜାଙ୍କ ପାଇଁ ସୌଭାଗ୍ୟ ଥିଲା। ସେ ତତ୍କ୍ଷଣାତ୍ କ'ଣ କଲେ? ସେ ତତ୍କ୍ଷଣାତ୍ ଘୋଡ଼ା ଉପରେ ବସି ଏ ସରୋବର ନିକଟରେ ପହଞ୍ଚି ସମସ୍ତ ମୁନି ଋଷିମାନଙ୍କୁ ଯେତେବେଳେ ବନ୍ଦନା କରିଛନ୍ତି, ତାଙ୍କର ବନ୍ଦନାରେ ମୁନି ଋଷିମାନେ ପ୍ରସନ୍ନ ହେଲେ। ରାଜା ମୁନିମାନଙ୍କୁ ଦେଖି ପଚାରିଲେ, ଆପଣମାନେ କିଏ? ଆପଣମାନଙ୍କର ନାମ କ'ଣ? ତଥା ଆପଣମାନେ ଏଠାରେ ଏକତ୍ର ହୋଇଛନ୍ତି କାହିଁକି? ମୁନିମାନେ କହିଲେ, ଆମେ ସମସ୍ତେ ହେଉଛନ୍ତି ବିଶ୍ୱଦେବ, ଏ ସ୍ଥାନ କରିବାକୁ ଆସିଛୁ, ମାଘ ମାସ ନିକଟରେ ଆସିଛୁ। ଆଜିଠାରୁ 5 ଦିନ ଧରି ଏ ମାଘ ସ୍ନାନ ଆରମ୍ଭ ହେବାକୁ ଯାଉଛି। ଆଜି ହିଁ ପୁତ୍ରଦା ଏକାଦଶୀ। ଯିଏ ଏହି ବ୍ରତ ପାଳନ କରିବ ତାର ପୁତ୍ର ହେବ। ରାଜା କହିଲେ, ହେ ବିଶ୍ୱଦେବଗଣ, ଯଦି ଆପଣମାନେ ମୋ ଉପରେ ପ୍ରସନ୍ନ ଅଛନ୍ତି ତ ମୋତେ ପୁତ୍ର ଦିଅନ୍ତୁ। ମୁନି କହିଲେ, ରାଜନ, ଏହି ବ୍ରତ ବହୁତ ବିଖ୍ୟାତ ବ୍ରତ, ଆଜିଠାରୁ ଏହି ବ୍ରତ ପାଳନ କରନ୍ତୁ। ମହାରାଜ, ଭଗବାନ କେଶବଙ୍କ ଆଶୀର୍ବାଦରୁ ଆପଣଙ୍କୁ ପୁତ୍ର ଅବଶ୍ୟ ପ୍ରାପ୍ତ ହେବ। ତେଣୁ ଆଜି ପୁତ୍ରଦା ଏକାଦଶୀ ଯେହେତୁ, ଏ ପୁତ୍ରଦା ଏକାଦଶୀକୁ ଯେଉଁମାନେ ପାଳନ କରିଥାନ୍ତି ତାଙ୍କର ପୁତ୍ର ଲାଭ ହୋଇଥାଏ ତାଙ୍କୁ। ତେଣୁ ସେଇ କଥା ଆଜି ମୁନିଋଷିମାନେ କହୁଛନ୍ତି ସୁକେତୁମାନ ରାଜାଙ୍କୁ ଯେ ତୁମେ ଏଇ ବ୍ରତ ପାଳନ କଲେ ତୁମକୁ ଅବଶ୍ୟ ପୁତ୍ର ପ୍ରାପ୍ତ ହେବ। ଏହି ପ୍ରକାର ମୁନିଙ୍କର ଯେତେବେଳେ କହିଛନ୍ତି, କହିବା ଅନୁଯାୟୀ ରାଜା ଏହି ବ୍ରତଟିକୁ ପାଳନ କରିବା ସହିତ ପୁତ୍ରଦା ଏକାଦଶୀ ଅନୁଷ୍ଠାନ କଲେ ଏବଂ ଦ୍ୱାଦଶରେ ସେ ନିଜେ ବ୍ରତକୁ ଉଦଯାପିତ କରି ମୁନିଙ୍କ ଚରଣ ସ୍ପର୍ଶ କରି ଘରକୁ ଫେରିଲେ। ସେଦିନ ରାଣୀ ଗର୍ଭଧାରଣ କଲେ। ରାଜାଙ୍କର ଏକ ତେଜସ୍ୱୀ ପୁତ୍ର ହେଲା, ଯାହା ସମସ୍ତ ଗୁଣର ଅଧିକାରୀ ହେବା ସହ ଏ ପ୍ରଜାମାନଙ୍କର ପାଳକ ମଧ୍ୟ ହୋଇପାରିଥିଲା। ଏହି ଦୃଷ୍ଟିରୁ ଏ ପୁତ୍ରଦା ଏକାଦଶୀ ବ୍ରତ ସମସ୍ତ ଏକାଦଶୀ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବ୍ରତ ରଖିବା ଦ୍ୱାରା ପୁତ୍ର ପ୍ରାପ୍ତ ହୁଏ ବୋଲି ଅନେକଙ୍କର ବିଶ୍ୱାସ ରହିଛି ଏବଂ ଏହି ବ୍ରତକୁ ମଧ୍ୟ ଅନେକ ପାଳନ କରିଥାନ୍ତି। ଇଏ ଏକାଦଶୀମାନଙ୍କ ମଧ୍ୟରୁ ଅତି ଦୁର୍ଲଭ ଏକାଦଶୀଟିଏ ପୁତ୍ରଦା ଏକାଦଶୀ। କହୁଥିଲି ଆପଣଙ୍କୁ ଆଉ ଟିକିଏ ପୂର୍ବରୁ, କେହି ନଥିଲେ ସିଂହଦ୍ୱାରରେ, ଭକ୍ତଙ୍କର ଭିଡ଼ କମ୍ ଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଧୀରେ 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 ଯେମିତି ଇଏ ଶୂନ୍ୟ ନଦୀରେ, ଶୁଖିଲା ନଦୀରେ ଜଳ ଆସିଲା ପରି ଭକ୍ତମାନଙ୍କର ମଧ୍ୟ ସୁଅ ଛୁଟିଲା। ଧୀରେ ଧୀରେ ଭିଡ଼ ବଢ଼ିଲା। ଆଉ କିଛି ସମୟ ପରେ ସୋରିଷଟିଏ ପକାଇବା ପାଇଁ ଆପଣ ଜାଗା ପାଇବେ ନାହିଁ। ସିଂହଦ୍ୱାର ଗୁମୁଟ ପରିପୂର୍ଣ୍ଣ ହୋଇଯିବ ଭକ୍ତମାନଙ୍କର ଭିଡ଼ରେ, ଭକ୍ତମାନଙ୍କର ଭିଡ଼ରେ, ସମାଗମରେ। ଏବଂ ଜନୈକ ସେବକ ମଧ୍ୟ ତାଙ୍କର ଉତ୍ତରୀୟରେ ମହାପ୍ରଭୁଙ୍କର ମାଳ ଚୂଳ ଅଳଙ୍କାର ତୁଳସୀ ଧରିକିରି ଫେରିଲେ ମଧ୍ୟ ବର୍ତ୍ତମାନ ଯଦି ଆପଣ ଦେଖିଥିବେ। ଏବଂ ଅନେକ ଭକ୍ତ କିଏ ଅରୁଣ ସ୍ତମ୍ଭ ସେପଟୁ, କିଏ ଅରୁଣ ସ୍ତମ୍ଭ ଏପଟୁ, ଯିଏ ଯେଉଁପଟେ ମାର୍ଗ ଫାଙ୍କା ରହିଛି, ପ୍ରଶସ୍ତ ରହିଛି, ସେଇପଟେ ସିଏ ଯିବା ପାଇଁ ପ୍ରଚେଷ୍ଟା କରୁଛି। ଭକ୍ତ ଭିଡ଼ ନଥିଲା, ବର୍ତ୍ତମାନ ଅହେତୁକ ଭିଡ଼। ଏବଂ ସେଇ ଭିଡ଼ ଯୋଗୁଁ ଯେହେତୁ ଛୋଟ ଶିଶୁମାନେ ଯାଇପାରିବେ ନାହିଁ, ତାଙ୍କର ଅଭିଭାବକ ପିତା ମାତାମାନେ ତାଙ୍କୁ କାନ୍ଧରେ ବସେଇ ଦେଉଛନ୍ତି, କାଖ କରିଦେଉଛନ୍ତି, ଅର୍ଥାତ୍ ଉପରକୁ ନେଇ ଆସୁଛନ୍ତି। କାରଣ ଭିଡ଼ ଅଧିକ ରହିଲେ ଶିଶୁମାନେ ଚାଲିପାରିବେ ନାହିଁ ସେ ଭିଡ଼ରେ, ସେଥିପାଇଁ ତାଙ୍କର ପିତାମାତାମାନେ ତାଙ୍କୁ କାନ୍ଧରେ ବସେଇ ଦେଉଛନ୍ତି ଏବଂ ସେହିପରି ଭାବରେ ଦର୍ଶନକୁ ପ୍ରବେଶ କରୁଛନ୍ତି। କେହି କେହି ପ୍ରସ୍ଥାନ କରୁଛନ୍ତି। ଦୁଇ ହାତକୁ ଉପରକୁ ଟେକି ଦେଇ ଏ ମଣିମାଙ୍କୁ ଦର୍ଶନ କରିବା ପାଇଁ ଆଜି କ୍ଷେତ୍ର ଆଭିମୁଖେ ଭକ୍ତମାନେ ଆସିଛନ୍ତି ଏବଂ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ଏହିପରି ଭାବରେ ମଣିମାଙ୍କୁ ଦର୍ଶନ କରୁଛନ୍ତି, ନୀଳାଚଳ ନାଥଙ୍କୁ, ନୀଳାଦ୍ରିନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେଉଛନ୍ତି, କୃତାର୍ଥ ହେଉଛନ୍ତି। ପ୍ରଭୁଙ୍କୁ କ'ଣ କହୁଛନ୍ତି? ମଣିମା, ଆପଣ ହିଁ ହେଉଛନ୍ତି ଇଏ ସଂସାରର ସାର, ଇଏ ସଂସାରରେ ଆଉ କିଛି ନାହିଁ। ମଣିମା, ଆପଣ ହିଁ ସବୁ କିଛି। ବିତରତି ମନ୍ତ୍ର ସିଦ୍ଧିಂ ଯଶ୍ଚ ସଦ୍ବୈଷ୍ଣବାନାଂ ସବିଶତୁ କୁଶଲಂ ନଃ ଶ୍ୟାମଶୈଲାବନୀଶଃ ହସନ୍ତମତି ସୁନ୍ଦରାଧର ସୁବ୍ରତ ନେତ୍ର ଶ୍ରିୟା ବସନ୍ତ ଶିଶୁଚଣ୍ଡରେ ହେକ ଶରଦଖଣ୍ଡ ପାଣ୍ଡୁଦ୍ୟୁତି। ତେଣୁ କେଡ଼େ ସୁନ୍ଦର କଥା। ହେ ନୀଳାଚଳନାଥ, ନୀଳାମ୍ବୁଦଶ୍ୟାମଲକାନ୍ତି କାନ୍ତಂ ନୀଲାମ୍ବୁଧେ ନୀଲଗିରୌ ବସନ୍ତଂ ଲୀଳାମୟଂ ନୀଳସରୋଜନେତ୍ରಂ ଦେବಂ ଜଗନ୍ନାଥମହಂ ସ୍ମରାମି। ହେ ନୀଳାମ୍ବୁଜ, ହେ ଶ୍ୟାମଳକାନ୍ତି ବିଭୂଷିତ, ହେ ନୀଳାମ୍ବୁଧର ନୀଳଗିରିପତି, ସେହି ଲୀଳାମୟ ନୀଳପଦ୍ମ ନେତ୍ର ଶ୍ରୀ ଜଗନ୍ନାଥଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ମୁଁ ବାରମ୍ବାର ପ୍ରଣାମ କରୁଛି। ସେ ହେଉଛନ୍ତି କ'ଣ ନା ଏ ସଂସାରର ବିଧାତା, ସେ ହେଉଛନ୍ତି ଅନନ୍ତ ରୂପୀ ଏବଂ ଦେବତାମାନଙ୍କର, ଇଏ ଦେବତାମାନଙ୍କର କ'ଣ କରନ୍ତି? ପାଳନ କରତା। ତେଣୁ ହେ ନୀଳଶୈଳପତି ପ୍ରଭୁ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ଧର୍ମାବତାରଂ ଭୁବନୈକବନ୍ଦ୍ୟଂ ଦେବಂ ଜଗନ୍ନାଥମହಂ ନମାମି। ଏହିପରି ଭାବରେ ଏହି କଥାକୁ କହି ମହାପ୍ରଭୁଙ୍କୁ ଶେଷରେ କହିବା କ'ଣ, ସମୟ ତ ଆସି ଉପସ୍ଥିତ ହେଲାଣି। ସମସ୍ତେ ସମୟ ସମୟରେ ବାନ୍ଧି ହେଇକିରି ଅଛନ୍ତି, କେହି ମନ ଇଚ୍ଛା ଏଠି କାର୍ଯ୍ୟ କରିପାରିବେ ନାହିଁ। ଏ ସମୟ କାହାକୁ ଅପେକ୍ଷା କରେ ନାହିଁ। ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ମୋର ମା ବାପାମାନେ, ଭାଇ ଭଉଣୀମାନେ, ଗୋଟିଏ କଥା କହିବା। ଅରୁଣ ସ୍ତମ୍ଭ ଦେଖୁଛେ, ସିଂହଦ୍ୱାର ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ, ପତିତ ପାବନ ନାରାୟଣଙ୍କୁ ଦେଖୁଛେ, ଗୋଟିଏ କଥା କହିବା। କ'ଣ କହିବା? ହେ ଜଗନ୍ନାଥ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ବାଣିକି ବିଶ୍ରାମ ଦେଉଛି ଏ ଅକିଞ୍ଚନ। ଆସନ୍ତୁ ବର୍ତ୍ତମାନ ସୁନ୍ଦର ଭାବରେ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟିକା, ଭଜନ ଗାୟିକା, ଜଗନ୍ନାଥ ମହାପ୍ରଭୁଙ୍କର ବାଣୀ ସେବିକା ନମିତା ଗୁରାଲ ମ୍ୟାମଙ୍କର ସୁଲଳିତ କଣ୍ଠରୁ ସୁନ୍ଦର ଭଜନ। ପ୍ରାତଃକାଳରେ ଭଜନ ଶ୍ରବଣ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।